ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ତ ଆପଣମାନେ ସମସ୍ତେ ଜାଣନ୍ତି ମହାଶିବରାତ୍ରି ଜାଗର। ଆଉ ଜାଗରରେ ଆମେ କେଉଁ ମନ୍ଦିର ଯାଉଛୁ ଆଉ ମନ୍ଦିରରେ କ'ଣ କ'ଣ ସବୁ ଦେଖିବେ, ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ଅଧାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ସକାଳୁ ସକାଳୁ ସକାଳ 5ଟାରୁ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ପଥରଗଡ଼ିଆ ଶିବ ମନ୍ଦିରରେ। ଭୋର 5ଟା 20-25 ହେବ ଆମେ ପହଞ୍ଚିଥିଲୁ ମନ୍ଦିରରେ। ମନ୍ଦିର ପାଖରେ ତ କେହି ଭକ୍ତ ଆସିନଥିଲେ। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଥିଲୁ ଏବଂ ମନ୍ଦିରର ବହୁତ ସଜାସଜ୍ଜା ଥିଲା, ଦେଖନ୍ତୁ। ଆଉ ବାବାଙ୍କ ପାଇଁ ଏକ ମାଳା ପ୍ରସ୍ତୁତ ହେଇଛି, ଯାହାକୁ ନେଇ ଆସିଛନ୍ତି ଆମ ଭକ୍ତ। ମାଳାଟି ପ୍ରଭୁଙ୍କର ଗଳାରେ ଦିଆଯିବ। ଆଜି ଜାଗରରେ ମହାପ୍ରଭୁଙ୍କ ଦର୍ଶନ ସକାଳୁ ସକାଳୁ।
ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେ ସତ୍ୟ ସୁନ୍ଦର ମୋର ନମସ୍କାର, ମୋର ନମସ୍କାର।
ଲୋକରେ।
ଆମେ ବହିରେ ଟିକେ ଟିକେ ପଢିଛନ୍ତି ଜଗନ୍ନାଥଙ୍କ କଥା ଏବଂ ସେ ଗୋଟେ ବିଶାଳ ଜିନିଷ, ତାହା ଆମେ କିଛି ଜାଣିନାହାନ୍ତି, ଅଳ୍ପ ଟିକେ କଣ ଜାଣିଛନ୍ତି। କାରଣ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ଜଗନ୍ନାଥ ସେ ଚୈତନ୍ୟ ପୁରୀ ଆଗମନ ଏବଂ ପରବର୍ତ୍ତୀ ସମୟରେ ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗର ପାଞ୍ଚ ଜଣ କବି, ପଣ୍ଡିତ, ସାଧୁ ଏବଂ ଶ୍ରୀ ଚୈତନ୍ୟଙ୍କର କଥା ଭିତରେ ରଖିବି। ବର୍ତ୍ତମାନ କଣ୍ଠଶିଳ୍ପୀ ମନ୍ଦିର ଆମ ଗଣରେ ଅଛନ୍ତି। ଭାଇ ଫରମାଇଶ କଲେଣି ଗୀତ ଯେହେତୁ, ନିଶ୍ଚିତ ସଞ୍ଜୟ ଭାଇ ଆପଣଙ୍କ କଥା ରକ୍ଷା କରି ବର୍ତ୍ତମାନ ଆଉ ଏକ ଗୀତ, ତାପରେ ପୁଣି କଥା ହେବ।